କିନ୍ତୁ ବିଇଡ଼ି କରିସାରିଲା ପରେ ସେଇ ପିଲାମାନେ ବିଇଡ଼ି ଚାକିରି ପାଉଛନ୍ତି କି ନାହିଁ, ସେଇଟା ଦେଖିବା ମଧ୍ୟ ଆମର ମୂଳ ଲକ୍ଷ୍ୟ। କାରଣ ପିଲା ଯେତେବେଳେ ଏଠୁ ଆସୁଛି, ଆଡ଼ମିସନ୍ କରୁଛି, ଏତେ ପଇସା ଖର୍ଚ୍ଚ କରୁଛି, ତା ପ୍ରତିବଦଳରେ ତାକୁ କ'ଣ ମିଳିଲା? ଆମେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ କୋର୍ସକୁ ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ଯାହାକି ଆଜି ପର୍ଯ୍ୟନ୍ତ କେହି ବି ଦେଇନାହାନ୍ତି କି କେହି ସେ ବିଷୟରେ ଭାବି ବି ନାହାନ୍ତି ମଧ୍ୟ। ସେ କୋର୍ସର ନାଁ ହେଲା Diploma in Teacher Eligibility Test।
ନମସ୍କାର ଦର୍ଶକ ବନ୍ଧୁ, ଏଜୁକେସନକୁ ନେଇ ସମୟ ଲାଇଭର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଶିକ୍ଷାର ମାନଦଣ୍ଡକୁ ଅଧିକ ଉଚ୍ଚରେ ରଖିବା ତଥା ବିଇଡ଼ି କ୍ଷେତ୍ରରେ ନିଜର ବିଇଡ଼ି କ୍ଷେତ୍ରରେ ଶିକ୍ଷାଦାନ କରିବାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କିଏ ନା ନାସା ଏକାଡେମୀ, ଯିଏକି ବିଇଡ଼ି କ୍ଷେତ୍ରରେ ଯେଉଁ ସେ ରହୁଛନ୍ତି ଛାତ୍ରଛାତ୍ରୀ, ଯେଉଁ ଆସୁଛନ୍ତି ଶିକ୍ଷକତା କରିବା ପାଇଁ, ତାଙ୍କୁ ଏକ ନୂତନ ପଥରେ ନେବା ପାଇଁ ପ୍ରଣ କରିଛନ୍ତି ଏବଂ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଇପ୍ସିତ ନାୟକ ସାର୍, ଯିଏକି ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ନାସା ଏକାଡେମୀର। ତାଙ୍କ ସହିତ କଥା ହେବା, ବିଇଡ଼ିର ଏଇ ଯେଉଁ ଶିକ୍ଷାଦାନ ପ୍ରକ୍ରିୟା କେମିତି ରହିଥାଏ, ଏହାର କ'ଣ ସବୁ ପ୍ରୋସିଡ଼ିଓର ରହିଥାଏ, ତା ଅପେକ୍ଷା ତା ଛଡ଼ା କ'ଣ ନୂଆ କୋର୍ସ ସବୁ ଏବେ ଆଡ଼େଡ଼ ରହିଛି। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ ଏବେ ଆଜିର କଥା ଯଦି କହିବା, ଆଜିର କ'ଣ ସବୁ ଅଛି ଇଭେଣ୍ଟ, ଯାହାଫଳରେ ଆଜି ଆପଣ ଆମେ ଦେଖୁଛୁ ଗୋଟେ ମାହୋଲ ଅଲଗା ପ୍ରକାର ରହିଛି?
ମୁଁ ସମସ୍ତଙ୍କୁ ମୋର ହୃଦୟର ନମସ୍କାର ଜଣାଉଛି, ଓଡ଼ିଶାବାସୀଙ୍କୁ। ଆଜିର ଯେଉଁ ସ୍ପେଶାଲ ପ୍ରୋଗ୍ରାମ ଆମେ ରଖିଛୁ, ଆଜି ଆମର ଦୁଇଟି ପ୍ରୋଗ୍ରାମ ଅଛି। ପ୍ରଥମ ହେଲା ଆମର 2023-25ର ସେସନର ବିଏଡ଼୍ ବ୍ୟାଚ୍, ୟୋଗୀ ବେମନା ୟୁନିଭର୍ସିଟିର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ବା ଆଡ଼ମିସନ୍ କରିଥିଲେ, ସେମାନଙ୍କୁ ଆଜି ଆମେ ଫେରୱେଲ୍ ଦେଉଛୁ ପ୍ରଥମେ। ଏବଂ ଦ୍ୱିତୀୟ, ଆମେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ କୋର୍ସକୁ ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ଯାହାକି ଆଜି ପର୍ଯ୍ୟନ୍ତ କେହି ବି ଦେଇନାହାନ୍ତି କି କେହି ସେ ବିଷୟରେ ଭାବି ବି ନାହାନ୍ତି ମଧ୍ୟ। ସେ କୋର୍ସର ନାଁ ହେଲା Diploma in Teacher Eligibility Test। B.Ed ସମସ୍ତେ ଆସିକି ଆଡ଼ମିସନ୍ ଉଠାଉଛନ୍ତି, ସମସ୍ତେ ଆସିକି ଆଡ଼ମିସନ୍ ନେଉଛନ୍ତି, କିନ୍ତୁ ବିଇଡ଼ି କରିସାରିଲା ପରେ ସେଇ ପିଲାମାନେ ବିଇଡ଼ି ଚାକିରି ପାଉଛନ୍ତି କି ନାହିଁ, ସେଇଟା ଦେଖିବା ମଧ୍ୟ ଆମର ମୂଳ ଲକ୍ଷ୍ୟ। କାରଣ ପିଲା ଯେତେବେଳେ ଏଠୁ ଆସୁଛି, ଆଡ଼ମିସନ୍ କରୁଛି, ଏତେ ପଇସା ଖର୍ଚ୍ଚ କରୁଛି, ତା ପ୍ରତିବଦଳରେ ତାକୁ କ'ଣ ମିଳିଲା? ମୁଁ ଯେତେବେଳେ ଦେଖେ, ଅନେକ ପିଲା ଓଡ଼ିଶାରେ ପ୍ରାୟ 70-80 ହଜାର ପିଲା ବର୍ଷକୁ ବିଭିନ୍ନ ରାଜ୍ୟରୁ ଯାଇ ବିଇଡ଼ି ସମାପ୍ତ କରିକି ଆସୁଛନ୍ତି। କିନ୍ତୁ ପ୍ରକୃତରେ ବାସ୍ତବିକତା ସହିତ ଯଦି ଦେଖିବା, କେତେ ଜଣ ଆମର ଚାକିରି ପାଉଛନ୍ତି? କାରଣ ଓଡ଼ିଶାରେ ଚାକିରି ପାଇବାକୁ ହେଲେ ଆପଣଙ୍କୁ ପ୍ରଥମ ବିଷୟ ହେଲା ଓଟିଇଟି କିମ୍ବା ଓଏସ୍ଏସ୍ଟିଇଟି ପରୀକ୍ଷା ଆଗେ ଆପଣ ଦେବେ, ଯାହାକି ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଅଟେ। ତାକୁ ଉତ୍ତୀର୍ଣ୍ଣ କରିସାରିଲା ପରେ ଆପଣ ଯେକୌଣସି ପୋଷ୍ଟ ବାହାରିଲା, ଉଦାହରଣ ସ୍ୱରୂପ LTR, leave teachers recruitment, OAVS, Odisha ଆଦର୍ଶ ବିଦ୍ୟାଳୟ, ଜେଟି, ଜୁନିୟର ଟିଚର, ଏସବୁ ଯେଉଁ ସବୁ ପୋଷ୍ଟ ବାହାରୁଛି, ଏମାନଙ୍କର ମାନେ ଏଇ ଗଭର୍ଣ୍ଣମେଣ୍ଟର ଏସବୁ ପୋଷ୍ଟରେ ଆପଣଙ୍କୁ ରହିବାକୁ ହେଲେ ବା ଚାକିରି ପାଇବାକୁ ହେଲେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ପ୍ରିଲିମ୍ ଏକ୍ଜାମ୍, ମେନ୍ସ ଏକ୍ଜାମ୍। ତାପରେ ଯାଇକି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆସିବ, ତାପରେ ଯାଇକି ଆପଣ ଜବ୍ ପାଇବେ। ସୋ ବିଇଡ଼ି ହେଲା ଗୋଟେ ଜିଗଜାକ୍ ରାସ୍ତା, ଆପଣ ସେଟା ଯେମିତି ହେଲେ ବି ପଳେଇଯିବେ କରିକିନା। କିନ୍ତୁ ତାପରେ ପରେ ଆସୁଛି ଆପଣଙ୍କର ଘାଟି ଗୁଡ଼ିକ। ସେ ଘାଟି ଗୁଡ଼ିକ ଆପଣ ପାର କେମିତି କରିବେ? ବହୁତ ଜଣ ପିଲା ବିଇଡ଼ି କରିସାରିଛନ୍ତି, କିନ୍ତୁ କିଏ ଓଷ୍ଟେଟ୍ କରିନି କ୍ଲିୟର ତ କିଏ ଓଟିଇଟି କ୍ଲିୟର କରିନି। ଅନେକ ଜଣ ଓଟିଇଟି, ଓଷ୍ଟେଟ୍ କ୍ଲିୟର କରିଛନ୍ତି, କିନ୍ତୁ ଟିଚରସିପ୍ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। କାରଣ ସେମାନଙ୍କୁ ପ୍ରପର୍ କୋଚିଂର ବ୍ୟବସ୍ଥା ନଥିଲା। ସେମାନେ ନିଜେ ନିଜେ ଯାହା ନିଜ କଷ୍ଟରେ ଯିଏ ବି ଚାକିରି ପାଇଛି ଆଜି, ମୁଁ ଏଇଟା ଆପଣମାନଙ୍କୁ କହୁଛି, ବିଇଡ଼ି କରିସାରିଲା ପରେ ଯେଉଁ ପିଲା ବି ଚାକିରି ପାଇଛି, ସେ ତା ନିଜ କଷ୍ଟ କରିକିନା, ସେ ପଢ଼ିକିନା ସେ ଚାକିରି ପାଇଛି। କିନ୍ତୁ ସବୁ ପିଲାଙ୍କ ପାଇଁକା ଏପରି ଏକ କିଛି ବ୍ୟବସ୍ଥା ନାହିଁ, ଯାହାଫଳରେ ସେମାନେ ଗୋଟେ କୋଚିଂ ନେଇକି, ସ୍ପେସିଫିକ୍ କୋଚିଂ ନେଇକିନା ଏଇ ଗଭର୍ଣ୍ଣମେଣ୍ଟ ଚାକିରି ସବୁ ସେମାନେ ଆଟେଣ୍ଡ କରିପାରିବେ। ସେଥିପାଇଁକା ଆମେ ଏଇ ଡିଟିଇଟି କୋର୍ସଟି ଲଞ୍ଚ କରୁଛୁ ଆଜି, ଯାହାକି ଓଡ଼ିଶାର ସମସ୍ତ ପିଲା ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନେ ଏଇ କୋର୍ସ କରିପାରିବେ। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ସେମାନେ ପଢ଼ିପାରିବେ ଏଥିରେ।
କିଛି ସ୍ପେଶାଲିଟି ରହିଛି କି ନାସାର? ନାସା ଏକାଡେମୀ କ'ଣ ଏମିତି ସ୍ପେଶାଲିଟି କରୁଛି? କାରଣ ଅନେକ ରହିଛି, ଅଭାବ ରହୁଛି, କ'ଣ ଗାଇଡାନ୍ସର ଅଭାବ ରହୁଛି ଯାହା ଜଣାପଡ଼ୁଛି। ସେଥିପାଇଁ ପିଲାମାନେ ଫେଲ୍ ମାରୁଛନ୍ତି କି, ଠିକ୍ ଜାଗାରେ ଠିକ୍ ଡକୁମେଣ୍ଟ ନ ନେବା, ଏମିତି ବିଭିନ୍ନ କିଛି ଇସ୍ୟୁ ରହୁଛି?
ମୁଁ ଏଠି କହି ରଖିବାକୁ ଚାହେଁ, ଆକ୍ଚୁଆଲି ଆମେ ଅନେକ ସମୟରେ କେବଳ ବିଇଡ଼ି ଆଡ଼ମିସନ୍ କରିବା ଏ ବିଷୟରେ ଭାବୁଛୁ। ମନେ ରଖନ୍ତୁ, ଆଡ଼ମିସନ୍ କଲେ ଆପଣ ନିଶ୍ଚୟ କିଛି ଲାଭ କମେଇଲେ, କିନ୍ତୁ ପିଲାକୁ ତା ପ୍ରତିବଦଳରେ କ'ଣ ମିଳୁଛି? ପିଲାକୁ ତା ପ୍ରତିବଦଳରେ କ'ଣ ମିଳୁଛି? ଆମକୁ ଆମର ଟ୍ରାକ୍ ରେକର୍ଡ଼ ରଖିବାକୁ ପଡ଼ିବ। ଆମ କତିରେ ଯେତେ ଜଣ ପିଲା ପଢ଼ୁଛନ୍ତି, ଆମେ ତାର ଟ୍ରାକ୍ ରେକର୍ଡ଼ ରଖୁଛୁ। ସେ ଏଥର କେଉଁ ଏକ୍ଜାମ୍ ଦେଇଛି, ତାର ପ୍ରିଲିମ୍ କ୍ଲିୟର୍ ହେଲା ତ, ତାର ମେନ୍ସ କ୍ଲିୟର୍ ହେଇଗଲା, ଯଦି ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ତ ଆମେ ପ୍ରତି ପିଲାଙ୍କୁ କହୁଛୁ, ତୁମର ଯେଉଁ ଡେଟ୍ରେ ସାର୍ଟିଫିକେଟ୍ ଭେରିଫିକେସନ୍ ଥିବ, ତୁମେ 7 ଦିନ ପୂର୍ବରୁ ଆସିକି ଆମ କତିରେ ଏଠି ଦେଖାହେବ। ଆମେ ତୁମକୁ ରେଡ଼ି କରିକି ଦେବୁ ସବୁ ଡକ୍ୟୁମେଣ୍ଟସ୍, ତାକୁ ରେଡ଼ି କରିବ, ତୁମେ ନେଇକି ଯିବ। ଯେଉଁମାନେ ଆସିଛନ୍ତି, ଦେଖା କରିଛନ୍ତି, ରେଡ଼ି କରିକି ଏଇଠୁ ନେଇକି ଯାଇଛନ୍ତି, ସେ ସମସ୍ତେ ସିଲେକ୍ଟେଡ଼ ହେଇଛନ୍ତି ଏବଂ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସମସ୍ତେ ଚାକିରି କରୁଛନ୍ତି। କିଛି ପିଲାମାନେ ବହୁତ ଇନୋସେଣ୍ଟ ଆଜ୍ଞା। ମୁଁ କହେ, ଷ୍ଟୁଡେଣ୍ଟ ମାନେ ସେମାନେ ବହୁତ ଇନୋସେଣ୍ଟ, ସେମାନେ ଜାଣନ୍ତିନି, ହଠାତ୍ ପହଞ୍ଚି ଯାଆନ୍ତି ସାର୍ଟିଫିକେଟ୍ ସହିତ। କିନ୍ତୁ ଓଡ଼ିଶାର ବିଭିନ୍ନ ପ୍ରକାର ପରଫର୍ମା ଅଛି, ବିଭିନ୍ନ ସାର୍ଟିଫିକେଟ୍ ସେମାନେ ମାଗନ୍ତି, ସେସବୁ ସାର୍ଟିଫିକେଟ୍ ତାଙ୍କ ପାଖରେ ନଥାଏ। ଏମାନେ ଯଦ୍ୟପି ଓଷ୍ଟେଟ୍ କ୍ଲିୟର କଲେ ବା OTET clear କରିଛନ୍ତି, ପ୍ରିଲିମ୍ କ୍ଲିୟର କଲେ, ମେନ୍ସ କ୍ଲିୟର କଲେ, ତଥାପି ବି ଯାଇକିନା ସେମାନେ ଫାଇନାଲ୍ ଭେରିଫିକେସନ୍ ବେଳକୁ କଟି ଯାଉଛନ୍ତି। ତେଣୁକରି ଆମେ ପିଲାମାନଙ୍କୁ କହୁ, ଆମ କଥା ଯେଉଁମାନେ ପିଲା ପଢ଼ୁଛନ୍ତି, ତୁମେ ଯେତେବେଳେ ବି ପାଉଛ, ଆଗେ ତୁମେ ଆମକୁ ଜଣେଇବ, ସାର୍, ଆମର ମେନ୍ସ କ୍ଲିୟର ହେଇଗଲା, ଭେରିଫିକେସନ୍ ଡେଟ୍ କ'ଣ ଅଛି, ତାର 7 ଦିନ ପୂର୍ବରୁ ତୁମେ ଆସିବ, ରେଡ଼ି କରିକି ଆମେ ତୁମକୁ ଦେବୁ ସେ ଡକୁମେଣ୍ଟ, ସେ ଫାଇଲ୍ ନେଇକି ତୁମେ ଯିବ। କାରଣ ଏତେ କଷ୍ଟରେ ପିଲା ପଢ଼ିଛି, ଏତେ ଦୂର ବାଟକୁ ଯାଇ ସେ ପଢ଼ିଛି, ତ ତାର ଚାକିରିଟା ହେଲା ସବୁଠାରୁ ମୁଖ୍ୟ। ମୋ ପାଇଁ ତ ସବୁଠାରୁ ମୂଳ କଥା ହେଲା ସେ ପିଲାଟି ମୋର କେମିତି ଚାକିରି ପାଇବ।
ଯଦି କହିବା, ଶିକ୍ଷକତାର ଗୋଟେ ଆଶା ବା ସ୍ୱପ୍ନ ନେଇ ଯେତେବେଳେ ଗୋଟେ ପିଲା ଆସିଛି ଏବଂ ତାକୁ ପ୍ରପର୍ କାଉନସିଲିଂ ମିଳୁନି, ତାକୁ ପ୍ରପର୍ ଗାଇଡ଼ାନ୍ସ ମିଳୁନି, ଯେତେବେଳେ ଫେଲ୍ ମାରିଯାଉଛି, ଅନେକ ମାନସିକ ସ୍ତରରେ ବି ସେ ଭାଙ୍ଗି ଯାଉଥିବ।
ଦେଖନ୍ତୁ, ଆକ୍ଚୁଆଲି ମୁଁ ଦେଖିବାରେ, ମୁଁ ତ ମାନେ ଦୀର୍ଘ ବହୁତ ବର୍ଷ ଧରିକିନା କରି ଆସିଲିଣି। 2012-13ରୁ ମୁଁ କରି ଆସୁଛି ଏବଂ ମୋତେ 12-13 ବର୍ଷ ହେବଣି ଏଇ ବିଇଡ଼ି ବିଷୟରେ, ବିଏଡ଼୍ ବିଷୟରେ। ମୁଁ ଅନେକ ଜାଗାରେ ଦେଖିଛି, ଯେତେବେଳେ ପିଲାମାନେ ଚେଷ୍ଟା କରନ୍ତି, ଦୁଇଥର ତିନିଥର ଚେଷ୍ଟା କରନ୍ତି, ହାରିଯାଆନ୍ତି। ନ୍ୟାଚୁରାଲି ଯଦି ଝିଅ ପିଲା ହେଇଥିବ, ତ ସେମାନଙ୍କ ବିବାହଘର ହେଇଯାଇଛି, ସେମାନେ ୟା ତ କୌଣସି ପ୍ରାଇଭେଟ୍ ସ୍କୁଲରେ ଚାକିରି କରୁଛନ୍ତି କିମ୍ବା ଆଉ କେଉଁ କେଉଁ ପିଲାମାନେ ଯାଇକିନା ଅନ୍ୟ କୌଣସି ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିବା ଆରମ୍ଭ କରିଦେଇଛନ୍ତି। କାରଣ ସେମାନଙ୍କୁ ପ୍ରପର୍ ଗାଇଡ଼େନ୍ସ ମିଳିନି, ପ୍ରପର୍ କୋଚିଂ ମିଳିନି, ସେଥିପାଇଁ ସେମାନେ ଭାଙ୍ଗି ପଡ଼ିଛନ୍ତି। ଯଦି ସେମାନଙ୍କୁ ପ୍ରପର୍ କୋଚିଂ ମିଳିଥାନ୍ତା, ପ୍ରପର୍ କୋଚିଂ ମିଳିବ, ପ୍ରପର୍ ଗାଇଡ଼େନ୍ସ ମିଳିବ, ତାହେଲେ they will also perform definitely.
ଯଦି କହିବା ତାହେଲେ ଯେଉଁମାନେ ଯେଉଁ ଭାଙ୍ଗି ଯାଇଥିବା, ସ୍ୱପ୍ନ ଭାଙ୍ଗିକି ଘରେ ରହିଥିବା ଯେଉଁ ପିଲାମାନେ ରହିଛନ୍ତି, ତ ତାଙ୍କୁ ଏକ ଆଶା ଜାଗ୍ରତ ହେବ କି ନାସା ବିଏଡ଼୍ ଏକାଡେମୀ ତରଫରୁ? ସେ ଯଦି ଶୁଣନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତି, ତ ତାଙ୍କ ପାଇଁ ଅଛି କି ସୁବର୍ଣ୍ଣ ସୁଯୋଗ ଅଛି?
ମୋତେ ବହୁତ ପିଲା ଆଗରୁ ରିକ୍ୱେଷ୍ଟ କରିଛନ୍ତି ଏଇ କୋର୍ସଟି। ମୋତେ ହଠାତ୍ ସେମିତି ଗୋଟେ ରାତିରେ ମୋତେ ସ୍ୱପ୍ନ ଆସିନି। ମୋତେ ବହୁତ ପିଲା କହିଛନ୍ତି, ସାର୍, ଆପଣ କିଛିଟା ଆମକୁ କାହିଁକି ଏମିତି କିଛି ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ଆମେ ଗୋଟେ ଚାକିରିଟେ ଯାଇକିନା ଆମେ କରିପାରିବୁ, ପ୍ରିଲିମ୍ କ୍ଲିୟର କରିପାରିବୁ, ମେନ୍ସ କ୍ଲିୟର କରିପାରିବୁ? ମୁଁ ବହୁତ ଗୁଡ଼ିଏ ଭାବିଛି, କାରଣ ଏଗୁଡ଼ା ବହୁତ ଭାଷ୍ଟ ସବଜେକ୍ଟ, ଏଗୁଡ଼ା ଛୋଟ ସବଜେକ୍ଟ ନୁହେଁ ଆଜ୍ଞା। ଦେଖନ୍ତୁ, OAVSର ସମ୍ପୂର୍ଣ୍ଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ତାର ସମ୍ପୂର୍ଣ୍ଣ ଭିନ୍ନ ସିଲାବସ୍, ଆପଣଙ୍କର DT ଆମର LTR ଆଉ ଏମାନଙ୍କର ଭିନ୍ନ ସିଲାବସ୍। ସୋ ସମସ୍ତ ସବୁ ସିଲାବସ୍କୁ ମିଶାଇକିନା ଗୋଟିଏ ସିଲାବସ୍ କରି ପିଲାଙ୍କୁ ପାଠ ପଢ଼ାଇବା ପାଇଁକା ଗୋଟେ କାଠିକର ପାଠ। କିନ୍ତୁ ଯାହା ପ୍ରଭୁଙ୍କ ଅନୁଗ୍ରହରୁ, ଅସୀମ ଅନୁଗ୍ରହରୁ ତାହା ଆଜି ଆମକୁ ସଫଳ କରିଦେଇଛି ଏବଂ ଆମେ ସେଟା ରେଡ଼ି କରିସାରିଛୁ ଏବଂ ଆମେ କୋଚିଂ ଦେବା ପାଇଁ ଯାଉଛୁ। ଆଉ ମୁଁ ଜାଣିଛି, ଯେଉଁ ପିଲାମାନେ ଏଇଟା ଶୁଣିବେ, ତାଙ୍କ ମନକୁ ନିଶ୍ଚୟ ଖୁସି ଲାଗିବ, କାରଣ ସେମାନେ ଜାଣିଛନ୍ତି ଏଥର ତାଙ୍କୁ ଗୋଟେ ପ୍ରପର୍ ଗାଇଡ଼େନ୍ସ ମିଳିବ, ପ୍ରପର୍ କୋଚିଂ ମିଳିବ।
ଆଉ ଯଦି ଗୋଟେ ପିଲା ଶୁଣିକି ଆସେ, ତାର ସବୁ ପ୍ରୋସିଡ଼ିଓର କ'ଣ ରହିଛି? କେମିତି ଆପଣଙ୍କ ସହିତ, ଆପଣଙ୍କ ପରିବାର ସହିତ ଜଡ଼ିତ ହେବ ଏବଂ ସେ କେମିତି ଆଗକୁ ବଢ଼ିବ, ଏସବୁ ପ୍ରୋସିଡ଼ିଓର କ'ଣ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ପିଲା ଆମ କତିକୁ ଆସେ, ତାକୁ ଆମେ ପ୍ରଥମେ ମୂଳରୁ ନେଇକି ଶେଷ ପର୍ଯ୍ୟନ୍ତ ସମସ୍ତ ବିଷୟ ପ୍ରାଞ୍ଜଳ ଭାବରେ ଆଗେ ଆମେ ବର୍ଣ୍ଣନା କରୁ। ମୁଁ ମୋର ଷ୍ଟାଫ୍ମାନଙ୍କୁ କହିଛି ଏବଂ ମୁଁ ନିଜେ ମଧ୍ୟ ଯେତେବେଳେ ପିଲା ସହିତ କଥା ହୁଏ, ଯାହା ବି କଥାବାର୍ତ୍ତା ହୁଏ, ହାତରେ ଲେଖିକିନା କଥାବାର୍ତ୍ତା ହୁଏ, ଲିଖିତ ଆକାରରେ। ଏବଂ ଆମେ ଯାହା ବି କଥାବାର୍ତ୍ତା କରୁ, ଯେଉଁ ଫି ଷ୍ଟ୍ରକ୍ଚର କହୁ ବା ଯାହା ଖର୍ଚ୍ଚ ହେବ କହୁ, ଆମର ଗୋଟେ ଇନଭଏସ୍ ଅଛି। ସେ ଇନଭଏସ୍ରେ ଆମର ଅଫିସିଆଲ ଫର୍ମାଟ୍ ସେଇଟା ଇନଭଏସ୍, ସେ ଇନଭଏସ୍ରେ ଲିଖିତ ଆକାରରେ ଆମେ ଦେଉ, ଯାହାଫଳରେ କାଲିକୁ ତା ସହିତ ଆଗ ପଛ କିଛି ହେବ ନାହିଁ। କାରଣ ଅନେକ ଲୋକ ଆମେ ବି ପ୍ରତିବର୍ଷ ଦେଖୁଛୁ, ବିଇଡ଼ି ବେଳକୁ ରିସ୍କ ବି ରହୁଛି, ବହୁତ ପିଲାଙ୍କର ପଇସା ବୁଡ଼ି ଯାଉଛି। ତ ଆମେ ଲିଖିତ ଆକାରରେ ଦେଉ ଆଉ ପିଲାକୁ ଯାହା ବି କହୁ, କାରଣ ଆପଣ ଆମର ପିଲାମାନେ ତ ଅଛନ୍ତି ଏବେ, ଆପଣ ତାମାନଙ୍କ ସହିତ କଥାବାର୍ତ୍ତା ହେବେ, ସେମାନେ କହିବେ କି ଆମକୁ ଯାହା କୁହାହେଇଥିଲା ସେୟା ହିଁ ହେଇଛି, ତାଠୁ ଟଙ୍କାଏ କମ୍ ନାହିଁ କି ତାଠୁ ଗୋଟାଏ ପଏଣ୍ଟ ଅଧିକ ନୁହେଁ।
କହିବା, ଯେତେବେଳେ ଗୋଟେ ପିଲା ଆସିବ ଏଠିକି, ତାର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଆଉ କେଉଁଠି ରହିକି ପାଠ ପଢ଼ିବ? ଆପଣଙ୍କ ପାଖରେ ଏମିତି କିଛି ଅଛି କି ସୁବିଧା, ଆବାସିକ କି ଅଛି କି ସୁବିଧା କି ରହିକି ପାଠ ପଢ଼ିପାରିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ ଅନଲାଇନ୍ କୋଚିଂ ଦେଉଥିଲୁ, ତେଣୁକରି ଏଠି ରହିବା କିଛି ଆବଶ୍ୟକତା ନଥିଲା। ଆଉ ଯେଉଁ ପିଲାମାନେ ବି ରହିବାକୁ ଚାହାନ୍ତି, ସେମାନେ ଆସିକି ହଷ୍ଟେଲରେ ରହିକିନା ପଢ଼ୁଛନ୍ତି। ଆମ କତିରେ ଆମର ଲାଇବ୍ରେରୀ ଅଛି, ଲାଇବ୍ରେରୀ ରହିକି ସେମାନେ ପଢ଼ୁଛନ୍ତି। ଆଉ ରହିଲା ସୁରକ୍ଷା ବିଷୟରେ, ଯେତେବେଳେ ଆମେ ଆନ୍ଧ୍ରକୁ ଯାଉଛୁ ପିଲାଙ୍କୁ ପରୀକ୍ଷା ନେଇକିନା, ତ ସେତେବେଳେ ପିଲା ଆଡ଼ମିସନ୍ ଏଠି ନେଉଛି, ସେ ଥରେ ଆଡ଼ମିସନ୍ ନେଲା ପରେ ସେ ମୋ ପିଲା, ସେ ମୋ ଭଉଣୀ, ମୋ ଝିଅ, ମୋ ଭାଇ, ମୋ ପୁଅ। ମୁଁ ସେମାନଙ୍କୁ ଜାଣିଛି, ସେମାନେ ମୋ ପିଲା। ଆଉ ମୋ ପିଲାକୁ ମୁଁ କେମିତି ନେବି ମୋ ନିଜ ଦାୟିତ୍ୱରେ ସୁରକ୍ଷିତ ଭାବରେ, ଆଉ କେମିତି ନେଇକି ଆସିବି, ସେଟା ହେଲା ମୋର ଦାୟିତ୍ୱ। ଆମର ଗୋଟେ ଟିମ୍ ଯାଏ, ମୁଁ ନିଜେ ଯାଏ ସେ ଟିମ୍ରେ। ଆଉ ସେ ଟିମ୍ରେ ଆମର ଆରାଉଣ୍ଡ 8 to 10 people ଆମର ଷ୍ଟାଫ୍ ରହନ୍ତି। ଆମେ ସେମାନଙ୍କୁ ନେଇକି ଯାଉ। ସେଠି ସେମାନେ ଯଦି ଯିବେ ବି କୁଆଡ଼େ, ଆମେ ତାଙ୍କୁ ପରୀକ୍ଷା ସେଣ୍ଟର ପର୍ଯ୍ୟନ୍ତ ନିଜେ ନେଇକି ଯିବି। ମୁଁ ପରୀକ୍ଷା ସେଣ୍ଟରରେ ଛାଡ଼ିବି, କ୍ଲାସ୍ ରୁମ୍ରେ ଯିବି, ବସେଇବି ପିଲାମାନଙ୍କୁ, ତାପରେ ସେଠୁ ଆସିବି। ପୁଣି ବାହାରେ ମୁଁ ଛିଡ଼ା ହେଇଥିବି। ପରୀକ୍ଷା ସରିଲା ମାନେ ପିଲା ଆସିକି ମୋତେ ଦେଖିବାର ଅଛି, କାରଣ ତାଙ୍କୁ ସେଥିରେ ଖୁସି ଲାଗିବ। ତ ତାଙ୍କୁ ପୁଣି ଧରିକି ଆସିବୁ, ଲଜ୍ରେ ଆମେ ଯେଉଁଠି ରହୁଥିବୁ ସେ ସ୍ଥାନକୁ ନେଇକି ଆସିବୁ। ଏବଂ ଏଠୁ ଆମେ ସାଧାରଣ ଭାବେ ଦୁଇଟି ଭାବରେ ଯାଉ, ଟ୍ରେନ୍ରେ ଯାଉ କିମ୍ବା ବସ୍ରେ ଯାଉ। ଗୋଟେ ଟିମ୍ ଟ୍ରେନ୍ରେ ଗଲେ, ଗୋଟେ ଟିମ୍ ବସ୍ରେ ଯାଏ। ତ ବସ୍ର ଯେଉଁ ଟିମ୍ ଯାଏ, ସେଟା ମୁଁ ନେଇକି ଯାଏ। ଟ୍ରେନ୍ରେ ଯେଉଁ ଟିମ୍ ଯାଏ, ଆଉ ଗୋଟେ ଟାଇମ୍ ଆମର ଷ୍ଟାଫ୍ ନେଇକି ଯାଆନ୍ତି ବା ଆଉ ଗୋଟେ ଟିମ୍ ନେଇକି ଯାଏ ଆମର। ତ ପିଲା ଏଇଠୁ ବସିଲେ ବସ୍ରେ, ପହଞ୍ଚିଲେ ପରୀକ୍ଷା ସେଣ୍ଟରରେ, ପରୀକ୍ଷା ଦେଲେ, ସେଠୁ ବାହାରିଲେ, ପୁଣି ଆସିକି ଅଫିସ୍ କତିରେ ପହଞ୍ଚିବେ। ତାଙ୍କର ବାପା ମା ମାନେ ଆସିବେ, ତାଙ୍କୁ ମୁଁ ତାଙ୍କ ହାତରେ ତାଙ୍କ ପିଲାମାନଙ୍କୁ ଦେଲି, ସେମାନେ ଗଲେ ଏଠୁ ସୁରକ୍ଷିତ ଭାବରେ, ମୁଁ ଦେଖିଲି, ତାପରେ ଯାଇକି ମୁଁ ମୋର ଘରକୁ ଯିବି।
ଆମେ ଭଲ କଥା ଶୁଣିଲୁ ଆପଣଙ୍କ ମୁହଁଠୁ କି ମୋ ପିଲା, ମୋ ପୁଅ, ତ ତାଙ୍କୁ କେମିତି ପାଠ ପଢ଼ା ହେବ ସେଟା ମୁଁ ଚିନ୍ତା କରିବି। ଏଇଟା ଗୋଟେ ଭଲ କଥା। ତ ଏମିତି କିଛି ହୃଦୟସ୍ପର୍ଶୀ ବା ଏମିତି କିଛି ଅଛି ଯେଉଁମାନେ ପିଲାମାନେ ସଫଳ ହେଲା ପରେ ଆପଣଙ୍କୁ ଗର୍ବ ଅନୁଭବ କରିଛନ୍ତି ଏବଂ ଆପଣ ଭାବବିହ୍ୱଳ ହେଇଥିବେ, ଏମିତି କିଛି ଇନସିଡେଣ୍ଟ ଘଟିଥିଲା ଆପଣଙ୍କ ଲାଇଫରେ?
ଗୁଡ଼ାଏ ଘଟଣା ଅଛି, ଗୁଡ଼ାଏ ଘଟଣା ଅଛି। ଆଉ ତା ଭିତରୁ ମୋର ଗୋଟେ ମନେ ଅଛି, ଏମିତି ପ୍ରତିବର୍ଷ ଘଟୁଛି। କିଛି କିଛି ପିଲାଙ୍କର ମୁଁ ଦେଖିଛି, ଯେଉଁମାନେ କି ବହୁତ କଷ୍ଟ କରିଛନ୍ତି, ତାଙ୍କର ମୁଁ ଦେଖିଛି ସେ କଷ୍ଟଟା। ସେ କଷ୍ଟଟା ମୁଁ ତାଙ୍କର ବହୁତ ଦେଖିଛି। ସେମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ସେମାନେ ଆକ୍ଚୁଆଲି ଫିନାନ୍ସିଆଲ୍ କଣ୍ଡିସନ୍ ତାଙ୍କର ବହୁତ ଖରାପ ଥିଲା, କିନ୍ତୁ ତଥାପି ବି ସେମାନେ ଯେମିତି ସେମିତି କରି, ଟ୍ୟୁସନ୍ କରି, ଯାହା କରି ପାଠ ପଢ଼ିଲେ। 16-18 ବର୍ଷ ଗୋପବନ୍ଧୁ ବୋଲି ଜଣେ ଆମର ଭାଇ, ଜଣେ ଛାତ୍ର, ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ାଉଥାନ୍ତି। ଆଉ ସେଠୁ ସେ ଆସିକି ଆଡ଼ମିସନ୍ କରିଥିଲେ। 16-18ରେ ପାସ୍ କଲା ପରେ ସେ ଭାଇ ଆମର ପାଇଗଲେ, ଆର୍ଏସ୍ଟିରେ ପାଇଗଲେ, କେନ୍ଦ୍ରାପଡ଼ାରେ ସେ ପୋଷ୍ଟିଂ ହେଲେ। ଯେତେବେଳେ ସେ ଆସିଲେ ପ୍ରଥମ ଥରେ, ସେମ୍ ତାଙ୍କ ଭିତରେ ଆଉ କୌଣସି ଇଏ ନାହିଁ, କିନ୍ତୁ ତାଙ୍କ ଭିତରେ ମାନେ ମୁଁ ମାନେ ତାଙ୍କୁ ଦେଖିକି ଭାରି ଖୁସି ଲାଗିଲା। ମାନେ କାହିଁକି ଖୁସି ଲାଗିଲା, ମୁଁ ତାଙ୍କୁ ଦିନେ କହିଲି, ମୁଁ ତୁମର ସେଇ କଷ୍ଟ କରିଥିବା ଦିନ ଗୁଡ଼ିକ ଦେଖିଛି, ଆଉ ଆଜି ଏଥିପାଇଁ ଖୁସି ଲାଗୁଛି କି ତୁମେ ନିଜ ଦମରେ, ନିଜ ବଳରେ ତୁମେ ଆଜି ଚାକିରି କରିଛ। କାରଣ ସେ ସେଠୁ ଯାଇ ପଢ଼ିକି ଆସି, ଖାଲି ସେ ନୁହେଁ, ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ତା ନାଁ ହେଲା ବିନୋଦିନୀ ମିଶ୍ର, କେନ୍ଦ୍ରାପଡ଼ାର। ସେ ପିଲା ବି.ଏଡ଼୍ କଲା, ବି.ଏଡ଼୍ କରିସାରିଲା ପରେ ଏମ୍.ଏଡ଼୍ କଲା। ଏବେ ସେ ରିଜନାଲ୍ ବିଏଡ଼୍ରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଛି।
Morning shows the day. ଆମେ ଯେତେବେଳେ ପଶିଲୁ ନାସା ବିଏଡ଼୍ ଏକାଡେମୀକୁ, ଆମେ ଦେଖିଲୁ ଆଟମୋସ୍ଫିୟରଟା, ପିଲାଠୁ ନେଇକି ଆପଣଙ୍କର ଯେଉଁ ଟିଚର ମାନେ ରହିଛନ୍ତି, ଆପଣଙ୍କର ଯେଉଁ ସହଯୋଗୀ ରହିଛନ୍ତି, ତାଙ୍କର ବ୍ୟବହାର ଅତି ଉଚ୍ଚକୋଟୀର ଥିଲା। ତ ଏଇଟା ବି ଗୋଟେ ପଜିଟିଭିଟି ରହିଛି କି ପାଠ ପଢ଼ିବା କ୍ଷେତ୍ରରେ? କାରଣ ଆଟମୋସ୍ଫିୟରଟା ବି ଗୋଟେ ବଡ଼ ଏହମିୟତ ରଖେ।
ଦେଖନ୍ତୁ, ମୁଁ ଗୋଟେ କଥା ସୁନ୍ଦର ଭାବରେ, ଆପଣ ଯଦି ଏଣ୍ଟ୍ରି କରିବେ, ନାସାର ରିସେପସନରେ ଦେଖିବେ ଲେଖା ହେଇଛି, "The unseen Lord is the chairperson of this organization." ଅଦୃଶ୍ୟ ଈଶ୍ୱର ହିଁ ଏହି ଅନୁଷ୍ଠାନର ଚେୟାରମ୍ୟାନ୍। ଆଣ୍ଡ ଆଉ ଗୋଟେ କଥା ମୋ ପଛରେ ଲେଖା ହେଇଛି ଦେଖିବେ, "When God is before you, no one can stand against you." ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ଆଉ ମୁଁ ଗୋଟେ କଥା ଜାଣିଛି କି ଯଦି ମୁଁ ମୋ ପିଲାଙ୍କ ବିଷୟରେ ଭାବିବି, ତାଙ୍କର ଆଗକୁ ବଢ଼ିବା ବିଷୟରେ ଭାବିବି, ଈଶ୍ୱର ମୋର ଆଗକୁ ବଢ଼ିବା ବିଷୟରେ ଭାବିବେ। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ବି ମୋର ଯେଉଁ ଜାଗାରେ ପିଲା ଆଡ଼ମିସନ୍ କରିଛନ୍ତି, ଚାକିରି ପାଇଛନ୍ତି, ସେଇ ଜାଗାରୁ ମୋତେ ବହୁତ ଫୋନ୍ ଆସେ, ଆଡ଼ମିସନ୍ ଆସେ, "ସାର୍, ଆମେ ଦେଖିଛୁ ସେ ପିଲା, ଆପଣଙ୍କ କତିରେ ଆମେ ଚାକିରି କରି ପଢ଼ିବୁ।"
ଆଉ ମୋତେ ବହୁତ ଥର ଫୋନ୍ ଆସେ, ବହୁତ ସାରା ଆଡ଼ମିସନ୍ ଆସେ। ଆକ୍ଚୁଆଲି ସଫଳତାର ପ୍ରଥମ ରହସ୍ୟ ଆପଣଙ୍କ ପିଲାର ମୁହଁରେ ଗୋଟେ ହସ, ହସଟା ବି ସେ ଯେମିତି ଗୋଟେ ସକ୍ସେସଫୁଲ୍ ହସ ପାଇପାରିବ। ଯଦି ତା ମୁହଁରେ ହସ ଫୁଟିଗଲା, ତାହେଲେ ଆପଣଙ୍କର ଜୀବନ ଆଗକୁ ବଢ଼ିବ।
ଏବେ କ'ଣ ରହିଛି ଫ୍ୟୁଚର ପ୍ଲାନିଂ? କ'ଣ ରହିଛି ନାସା ବିଏଡ୍ ଏକାଡେମୀର ଫ୍ୟୁଚର ପ୍ଲାନିଂ?
ମୋର ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଗୋଟିଏ ଲକ୍ଷ୍ୟ ଥିଲା ବିଇଡ଼ି କରିବା, କିନ୍ତୁ ଏବେ ଏଥର ଆମେ ଆସିଗଲୁ ଡିଟିଇଟି କୋଚିଂ, ଯେଉଁଟାକି ପିଲାମାନଙ୍କୁ କେମିତି ବହୁଳ ମାତ୍ରାରେ Diploma in Teacher Eligibility Test ଦେଇ ସେମାନଙ୍କୁ ଆମେ ବହୁଳ ମାତ୍ରାରେ ସରକାରୀ ଚାକିରି ପାଇଁକା ସେମାନଙ୍କୁ ଆମେ ଯୋଗ୍ୟତା ଦେଇପାରିବୁ, ସେମାନେ ପଢ଼ିପାରିବେ ଏବଂ ଚାକିରି କରିପାରିବେ। ଏବଂ ଆମେ ଏଇ କୋର୍ସଟିକୁ ଆଗାମୀ ଅଧ୍ୟାୟରେ ଆହୁରି ଅପର ଲେଭେଲକୁ ନେବା ପାଇଁ ଚାହୁଁଛୁ।
ଆଉ ଆପଣଙ୍କୁ ତ ପଚାରି ପାରିବିନି କେତେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ପଚାରିବି ଆପଣଙ୍କ ଘରର ସଦସ୍ୟ କେତେ ଜଣ ଅଛନ୍ତି?
ଦେଖନ୍ତୁ, ଗୋଟେ ସମୟ ଥିଲା 200 250 ଆଡ଼ମିସନ୍ ମୁଁ ଗୋଟେ ବର୍ଷରେ ନେଉ ବା ସେସନ୍ରେ ନେଉଥିଲି। ସମୟାନୁକ୍ରମେ ମୁଁ ଅନୁଭବ କଲି କି ମୁଁ ଯେତେ ଅଧିକ ପିଲା ନେବି, ମୁଁ ସେତେ କମ୍ ସର୍ଭିସ୍ ଦେଇପାରୁଛି, କାରଣ ମୁଁ ଏତେ ପିଲାଙ୍କୁ ଏକକାଳୀନ ଭାବରେ ମୁଁ ଦେଖିପାରୁନି, କିଏ ଇଆଡ଼େ ପଳେଇଲାଣି, କିଏ ସିଆଡ଼େ ପଳେଇଲାଣି। ତ ବର୍ତ୍ତମାନ ନାସାର ଗୋଟିଏ ଉଦ୍ଦେଶ୍ୟ, 70ରୁ 100, 100ରୁ ଅଧିକ ଆଡ଼ମିସନ୍ ଆମେ ନେବୁନି, କାରଣ ସେତିକି ପିଲାଙ୍କୁ ଗୋଟିଏ ଲଜ୍ରେ ରଖିହେବ, ଗୋଟେ ଜାଗାରେ ରଖିହେବ, ସେମାନଙ୍କ ଉପରେ ନଜର ରଖିହେବ, ସେମାନଙ୍କୁ ଆମେ ଜାଣିପାରିବୁ କାହାର ଦେହ ଖରାପ ହେଲା, କ'ଣ ହେଲା। ଆଚ୍ଛା, ଅଧିକ ପିଲା ଗୋଟେ ଜାଗାରେ ତ ରହିପାରିବେନି, ପିଲା ଭାଗବାଣ୍ଟି ହେଇଯିବେ, ଚାରିଟି ଜାଗାରେ ରହିବେ। ମୁଁ କ'ଣ ସେମାନଙ୍କୁ ସର୍ଭିସ୍ ଦେଇପାରିବି? ଇମ୍ପସିବଲ୍, ଲାଭ ନାହିଁ। ପିଲା ଅସନ୍ତୁଷ୍ଟ ହେବେ। ଅସନ୍ତୁଷ୍ଟ ହେଲେ ମୁଁ ଆଜି ଯେଉଁ 10-11 ବର୍ଷର ମୁଁ ଯାତ୍ରା କଲିଣି ନାସାର, ମୁଁ ବର୍ଷେ 2 ବର୍ଷରେ ହିଁ ସରିଯାଇଥାନ୍ତି। ସୋ ନାସା ବିଏଡ଼୍ ଏକାଡେମିକ୍ ତରଫରୁ ମୁଁ ଗୋଟିଏ କଥା ଜାଣିଛି, quality, quality, quality and service is our main focus. ପିଲାଙ୍କୁ ସର୍ଭିସ୍ ଦେବା।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ ନାସା ବିଏଡ୍ ଏକାଡେମୀର ମ୍ୟାନେଜିଂ ଟ୍ରଷ୍ଟି ଇପ୍ସିତ ନାୟକଙ୍କ ସହିତ ଆମେ କଥାବାର୍ତ୍ତା ହେଲେ, ତାଙ୍କ ଆଟମୋସ୍ଫିୟର କଥା, ତାଙ୍କର ଏଠିକାର କେମିତି ଶିକ୍ଷାଦାନ କରାଯାଏ, କେମିତି ଗାଇଡ଼ିଂ କରାଯାଏ, କାଉନସିଲିଂ କେମିତି କରାଯାଏ, ସବୁ କଥା କହିଲେ। ଆଉ ଆମେ ବି ଦେଖିଲୁ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କ ସହିତ ଯେଉଁ ଭାବର ଆଦାନ ପ୍ରଦାନ, ସତେ ଯେମିତି ଗୋଟେ ପରିବାରର ସଦସ୍ୟ ଭଳି। ଆଉ ନିଶ୍ଚିତ ପକ୍ଷେ ଯେଉଁଠି ଏଭଳି ଆଟମୋସ୍ଫିୟର ଥାଏ, ସେଠି ନିଶ୍ଚିତ ଶିକ୍ଷାର ମାନଦଣ୍ଡ ଅତି ଉଚ୍ଚ କୋଟିର ଥାଏ। ତେବେ ଆଜି ହିଁ ଆସନ୍ତୁ, ନାସା ବିଏଡ୍ ଏକାଡେମୀରେ ଜଏନ୍ କରନ୍ତୁ ଏବଂ ଆପଣଙ୍କ ଶିକ୍ଷକତା କରିବାର ସ୍ୱପ୍ନକୁ ସାକାର କରନ୍ତୁ। ରହୁଛି, ନମସ୍କାର।